ଛାଡି କି ଯାଉନି କରୋନା। ୨୪ ଘଣ୍ଟାରେ ବଢ଼ିଲା ୪୦% ଆକ୍ରାନ୍ତ। ଦିନକରେ ୩,୦୦୦ ଆକ୍ରାନ୍ତ ଚିହ୍ନଟ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସରକାର। ଦିଲ୍ଲୀ ମୁମ୍ବାଇରେ ହୁ ହୁ ହୋଇ ବଢୁଛି। ଡରାଇଲାଣି କରୋନା। ପୁଣି ଦେଶରେ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ୨୪ ଘଣ୍ଟାରେ ଏକାଥରକେ ୪୦% ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ସଂଖ୍ୟା ଦୃଷ୍ଟିରୁ ଯଦି ଏହାକୁ ବିଚାରକୁ ନିଆଯାଏ, ତେବେ ଦିନକରେ ଚିହ୍ନଟ ହୋଇଛନ୍ତି ୩,୦୧୬ ଆକ୍ରାନ୍ତ। ଏହାପରେ ପ୍ରତିଦିନ ପଜିଟିଭିଟି ରେଟ୍ ୨.୭କୁ ପହଞ୍ଚିଥିବା ବେଳେ ସାପ୍ତାହିକ ହାର ୧.୭୧ ପ୍ରତିଶତକୁ ବୃଦ୍ଧି ପାଇଛି। ବିଶେଷ ଭାବରେ ଦିଲ୍ଲୀ ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଏକ ଜରୁରୀ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ବରିଷ୍ଠ ଡାକ୍ତର ଓ ଅଧିକାରୀଙ୍କ ସହ ଆଲୋଚନା କରିବେ। ଦିଲ୍ଲୀରେ କୋଭିଡ ହସ୍ପିଟାଲକୁ ପୁଣି ଥରେ ଚାଲୁ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆଲର୍ଟ ମୁଡ୍ରେ ରଖିବା ଉପରେ ଗୁରୁତ୍ୱ ଦିଆଯାଇପାରେ। ଗତକାଲି ଦିଲ୍ଲୀରେ ୩୦୦ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ଗତବର୍ଷ ଅଗଷ୍ଟ ୩୧ ପରେ ସବୁଠୁ ଅଧିକ। ପଜିଟିଭିଟି ରେଟ୍ରେ ବି ୧୩% ବଢ଼ିଛି। ଗତ ସପ୍ତାହରେ କେନ୍ଦ୍ର ସରକାର ଦିଲ୍ଲୀ ଓ ମହାରାଷ୍ଟ୍ର ସରକାରଙ୍କୁ ସତର୍କ ରହିବା ନେଇ ପରାମର୍ଶ ଦେଇଥିଲେ। ସେପଟେ ଓଡ଼ିଶାରେ ଏବେ ଆକ୍ଟିଭ କେସ୍ ୧୨୬ ରହିଛି। ଟେଷ୍ଟିଂ ଓ ଟ୍ରାକିଂ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ଏବେ ସୁସ୍ଥତା ହାର ପ୍ରାୟ ୯୯% ରହିଛି। Bureau report, Odisha Reporter.